ବାଇକ ଚୋରି ଅଭିଯୋଗରେ ୬ ଅଭିଯୁକ୍ତ ଗିରଫ, ୯ଟି ବାଇକ ଜବତ। କଳାହାଣ୍ଡି ଜିଲ୍ଲା ଏମ ରାମପୁର ଥାନା ରିଷିଡା ଫାଣ୍ଡି ଅଞ୍ଚଳରେ ଗତ କିଛି ମାସ ହେଲା ବାଇକ ଚୋରି ବୃଦ୍ଧି ପାଇବାରେ ଲାଗିଛି। ଝାରମୁଣ୍ଡା ଗାଁର ପଦ୍ମମୁଖ ସାହୁଙ୍କ ବାଇକ ଚୋରି ବେଳେ ଗ୍ରାମବାସୀ ଚୋରକୁ ଧରି ରିଷିଡା ଫାଣ୍ଡିରେ ଜିମା ଦେଇଥିଲେ। ରିଷିଡା ଫାଣ୍ଡି ଅଧିକାରୀ ବାଇକ ଚୋର ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ତେନ୍ତୁଳିଖୁଟି ଗାଁର ରୋହିତ ମହାନନ୍ଦଙ୍କୁ ଗିରଫ କରି ବାଇକ ଜବତ କରିଥିଲା। ବାଇକ ଚୋରି ରାକେଟକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଅଭିଯୁକ୍ତ ରୋହିତକୁ ଧରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ବାଗବାହାଲି ଗାଁର ଗୋକୁଳ ସାହୁ, ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଦେଉଲି ଗାଁର ବାବୁଲା ରଣା, ବାଲଗୋପାଳ ରଣା, ଟିକେଚନ୍ଦ ରଣା ଓ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଜାମୁଟ ଗାଁର ଦୟାସାଗର ବିଶିକୁ ଉଠାଇ ଆଣିଥିଲା ପୋଲିସ। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ୯ଟି ବାଇକ୍ ବି ଜବତ କରିଛି ପୋଲିସ।
ତାପରେ ଆମେ ଗୋଟେ ପ୍ରାଇମ୍ ଆକ୍ୟୁଜ୍କୁ ଧରିଥିଲୁ। ଗୋଟେ ପ୍ରାଇମ୍ ଆକ୍ୟୁଜ୍କୁ ଧରିଲା ପରେ ତାଙ୍କଠୁ ଆମେ ବାଇକ୍ ରିକଭରି କରିଥିଲୁ। ଫର୍ଦର ଆମେ ଇନଭେଷ୍ଟିଗେସନ୍ କଲା ପରେ ସେଇ ସନ୍ଦିଗ୍ଧ ଆକ୍ୟୁଜ୍ ପର୍ସନ୍ ଜଣକ ଆହୁରି ଅଲଗା ବି ବାଇକ୍ ଚୋରି କରିଥିବାର ଆମେ ଜାଣିବାକୁ ପାଇଲୁ। ତ ତାପରେ ଆମ ଟିମ୍ ଯାଇକି ଅଲଗା ଅଲଗା ସ୍ଥାନରୁ ଟୋଟାଲ୍ ସମୁଗଟି ୬ଟି, କାଲି ଯେଉଁ ବାଇକ୍ ଚୋରି ହେଇଥିଲା ସେ ବାଇକ୍ ସମେତ ଅଲଗା ୬ଟି ବାଇକ୍, ଟୋଟାଲ୍ ୭ଟା ବାଇକ୍ ଆମେ ରିକଭରି କରିଛୁ ଅଲଗା ଅଲଗା ଜାଗାରୁ। ଆଉ ମେନ୍ ପ୍ରାଇମ୍ ଆକ୍ୟୁଜ୍ଙ୍କ ସହିତ ଆମେ ଅଲଗା ୫ ଜଣ ଯେଉଁମାନେ ରିସିଭର ଥିଲେ ଷ୍ଟୋଲେନ୍ ପ୍ରପର୍ଟିର, ତାଙ୍କୁ ଆମେ ଆପ୍ରିହେନ୍ସନ୍ କରିଛୁ।